ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଏଗ୍ଲେସ୍ ଚକ୍ଲେଟ୍ କପକେକ୍ସ। ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ନେଇଯିବା ରିଫାଇଣ୍ଡ ଅଏଲ୍, ସେଥିରେ ମିକ୍ସ କରିବା ଦହି, ଏଇଟା ହେଉଛି ଫ୍ରେଶ୍ ଦହି, ତା ସାଙ୍ଗରେ ଚିନି ଗୁଣ୍ଡ। ତିନୋଟି ଯାକ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ଏଥିରେ ଆମେ ମିକ୍ସ କରିବା କଣ୍ଡେନ୍ସଡ ମିଲ୍କ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କଟାକୁ ସ୍କିପ୍ କରିପାରିବେ, ଖାଲି କ୍ଷୀର ପକାଇକି ବି ବ୍ୟାଟରଟାକୁ ତିଆରି କରିପାରିବେ। ବର୍ତ୍ତମାନ ଏଥିରେ ମିକ୍ସ କରିବା କୋକୋ ପାଉଡ଼ର। ଏଇଟା ହେଉଛି light colour cocoa powder. Cocoa powder normally ଦୁଇଟା ପ୍ରକାରର ଆସିଥାଏ, ଗୋଟେ ହେଉଛି ଡାର୍କ କୋକୋ ପାଉଡ଼ର ଆଉ ଗୋଟେ ଲାଇଟ୍ କୋକୋ ପାଉଡ଼ର। ଚକୋଲେଟ୍ ମଫିନ୍ସ ଅଥବା କପକେକ୍ସ ପାଇଁକି ଏଇ ଯେଉଁ ଲାଇଟ୍ କଲର୍ କୋକୋ ପାଉଡ଼ରକୁ ୟୁଜ୍ କରିବା। 2 ଟି ସ୍ପୁନ୍ ଆମେ ନେଇଯିବା cocoa powder. Dark colour cocoa ପାଉଡ଼ରର ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କଲି ଲାଇଟ୍ କଲର୍ କୋକୋ ପାଉଡ଼ରକୁ। ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେଇ ତାପରେ ଏଥିରେ ଆଡ଼୍ କରିବା ଆମେ ମଇଦା, ତା ସାଙ୍ଗରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ଯେତିକି ଦରକାର ଉଷୁମ କ୍ଷୀର ମିଶାଇକି ବ୍ୟାଟରକୁ ଆମେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭଲରେ ବିଟ୍ କରିନେବା। ବର୍ତ୍ତମାନ ଚକୋଲେଟ୍ ବ୍ୟାଟର ବନେଇକି ତିଆରି ହେଇଯାଇଛି। କପକେକ୍ ଟ୍ରେରେ କିଛିଟା ବଟର କପ୍ସକୁ ମୁଁ ରଖିଛି, ସେ ବଟର କପ୍ସରେ ଆମେ ବ୍ୟାଟରକୁ ଆଡ଼୍ କରିବା। ଆଉ ଯେଉଁ ଓଭନଟାକୁ ମୁଁ 180 ଡିଗ୍ରୀରେ ପ୍ରିହିଟ୍ କରିନେଇଛି 10 ମିନିଟ୍ ପର୍ଯ୍ୟନ୍ତ। କେକ୍ ବନେଇବା ପୂର୍ବରୁ ଓଭନଟାକୁ ପ୍ରିହିଟ୍ କରିବା ନିହାତି ଦରକାର। ବଟର କପ୍ ଗୁଡ଼ାକୁ ଜମାରୁ ବ୍ୟାଟରରେ ଫୁଲ୍ କରିବେନି, ଉପରୁ 3 ଭାଗରୁ 1 ଭାଗ ଛାଡ଼ି ନେବେ। ଏବେ ଆମେ ୟାକୁ ବେକ୍ କରିବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। କପକେକ୍ସ ଗୁଡ଼ାକ ବେକ୍ ହେଲା ପରେ ତାକୁ ମୁଁ 10 ମିନିଟ୍ ବାହାରେ ରଖିଦେଇଥିଲି। ବର୍ତ୍ତମାନ ଏଇଟା ରୁମ୍ ଟେମ୍ପରେଚରକୁ ଆସିସାରିଛି। ଆକୁ ଆମେ ଏଥିରୁ କାଢ଼ିକି ନେଇଯିବା, ଗୋଟେ ଟ୍ରେରେ ସଜେଇଦେବା। କପକେକ୍ସ ଗୁଡ଼ାକୁ ଆଇସିଂ କରିବା ପାଇଁକି ବହୁତ ପ୍ରକାର ଆପଣ କରିପାରିବେ, ଯେମିତିକି ନର୍ମାଲ୍ ହ୍ୱାଇଟ୍ ଆଇସିଂ ହେଉ, ନହେଲେ ଚକୋଲେଟ୍ ଘନାଚରେ ହେଉ। ମୁଁ ଚକୋଲେଟ୍ ଘନାଚରେ ଏଇ ଯେଉଁ କପକେକ୍ସ ଗୁଡ଼ାକୁ ଆଇସିଂ କରୁଛି। ଆଉ ଏଇ ଯେଉଁ ଚକୋଲେଟ୍ ଘନାଚ ଗୁଡ଼ାକ ମୁଁ ଘରେ ତିଆରି କରିଥିଲି, 2 ଦିନ ପୂର୍ବରୁ ଫ୍ରିଜ୍ରେ ରଖିଥିଲି। ଏଇ କପକେକ୍ସ ଗୁଡ଼ାକୁ ଆଇସିଂ କରିବା ପାଇଁ ମୁଁ ଲାର୍ଜ ଷ୍ଟାର ସେପ୍ ନୋଜଲର ବ୍ୟବହାର କରୁଛି। ସବୁ କପକେକ୍ସକୁ ସେମ୍ ପ୍ରକାରରେ ଆମେ ପ୍ରଥମେ ଆଇସିଂ କରିନେବା। ତା ଉପରେ ଗୋଟେ ଗୋଟେ ଚକୋଲେଟ୍ ରଖିବା, ଗୋଟେ ଗୋଟେ ଖିସମିସ୍ ଆଉ ଗୋଟେ ଫ୍ରୁଟ୍ର ଗୋଟେ ଖଣ୍ଡ ପାଇନାପଲ୍, ଯେଉଁ ଡ୍ରାଏ ଫ୍ରୁଟ୍ସ ଆସେ ତା ଦେହରୁ ଗୋଟେ ଖଣ୍ଡ ଦେଇ ସଜେଇଦେବା। ଉପରେ କିଛିଟା ସ୍ପ୍ରିଙ୍କଲ୍ସ ଆଡ଼୍ କରିବା ତାକି କପକେକ୍ସ ଗୁଡ଼ାକ ବହୁତ ବଢ଼ିଆ ଦିଶୁ। ବର୍ତ୍ତମାନ ଆମର ଟେଷ୍ଟି ଆଉ ସ୍ପଞ୍ଜି କପକେକ୍ସ ବନେଇକି ତିଆରି ହେଇଯାଇଛି। ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚୟ ଚେକ୍ କରନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ପାଇଁ। ରେସିପି ବିଷୟରେ ଆପଣଙ୍କ ମତାମତକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।